ନୋଟ୍ ଫର୍ ଭୋଟ୍ ଆଉ ମିଳିବନି ଆଶ୍ୱସ୍ତି। ଏହି ମାମଲାରେ ଆଜି ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଏବେ ଯଦି ସାଂସଦମାନେ କିମ୍ବା ବିଧାୟକ ଟଙ୍କା ନେଇ ସଂସଦରେ ବା ବିଧାନସଭାରେ ଅଭିଭାଷଣ ଦିଅନ୍ତି କିମ୍ବା ଭୋଟ ଦିଅନ୍ତି, ତେବେ ସେମାନଙ୍କ ବିରୋଧରେ ମାମଲା ରୁଜୁ ହୋଇପାରିବ। ଅର୍ଥାତ୍ ଏଣିକି ସେମାନଙ୍କୁ ଏହି ମାମଲାରେ ଆଇନଗତ ସୁରକ୍ଷା ମିଳିବ ନାହିଁ। ସୋମବାର ସୁପ୍ରିମକୋର୍ଟ 1998ରେ ନରସିଂହ ରାଓ ଦେଇଥିବା ନିଷ୍ପତ୍ତିକୁ ବଦଳାଇଛନ୍ତି। ସେତେବେଳେ 5 ଜଣିଆ ଖଣ୍ଡପୀଠ ରାୟ ଦେଇଥିଲେ। ଏବେ କିନ୍ତୁ 7 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ପୂର୍ବ ରାୟକୁ ବଦଳାଇଛନ୍ତି। ଏହି ରାୟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ର ସୀତା ସୋରେନଙ୍କୁ ସିଧାସଳଖ ପ୍ରଭାବିତ କରିବ। 2012 ରାଜ୍ୟସଭା ନିର୍ବାଚନରେ ବିଧାୟକ ଭାବେ ଲାଞ୍ଚ ନେଇ ମତଦାନ ମାମଲାରେ ସେ ଆଶ୍ୱସ୍ତି ମାଗିଥିଲେ। 1998ର ରାୟକୁ ଆଧାର କରି ସାଧାରଣତଃ ଧାରା 105(2) ଅନୁଯାୟୀ ସାଂସଦମାନଙ୍କୁ ଆଶ୍ୱସ୍ତି ମିଳିଥାଏ। ଏବେ କିନ୍ତୁ ଲାଞ୍ଚ ନେବା ମାମଲାରେ ଏହି ଆଶ୍ୱସ୍ତି ଦିଆଯାଇ ପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି।